ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣମାନଙ୍କ ପାଇଁ ଆଜି ବହୁତ ସୁନ୍ଦର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସ୍ କରିବି 2018 SSC CGLରେ କ'ଣ କ'ଣ ସବୁ ମାନେ ସିଲାବସ୍ ରହିଛି, କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି କ'ଣ ଆସିବ, ତ ତାପରେ ରହିଛି କି ନେଗେଟିଭ୍ ମାର୍କ ରହିଛି କି ନାହିଁ, ଏ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ତ ଏହା ପୂର୍ବରୁ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ତିଆରି ସାରିଛି, ଯେଉଁଥିରେ ଡିଟେଲ୍ସ କହିଛି। ମାନେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏଇ ମାନେ SSC CGLକୁ ଆପ୍ଲାଏ କରୁନାହାନ୍ତି, ତ ଆପ୍ଲାଏ କରିଦିଅନ୍ତୁ। ଆଉ ଅଧିକ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ସେ ଭିଡ଼ିଓକୁ ଦେଖନ୍ତୁ, ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ଆଉ ତାର ଲିଙ୍କ୍ ଦେଇଦେଇଛି ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ, ତ ନାଲି ବଟନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଏହି ଟେକ୍ ୱାର୍ଲଡ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିପାରୁଥିବେ ରହିଛି ଯେଉଁଟାକି ସ୍କିମ୍ ଅଫ୍ the examination. ଏଥିରେ କ'ଣ ରହିଛି ନା, ଏଥିରେ ଆପଣ ଜାଣିଥିବେ ତ ଏହି ଯେଉଁ SSC CGL ଏକ୍ଜାମ୍ଟି, ତ ଏଥିରେ ଆପଣଙ୍କୁ ଚାରିଟି ଷ୍ଟେପ୍ ରହିଛି। ତ ସେଇ ଚାରିଟି ଷ୍ଟେପ୍କୁ କ୍ରସ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପ୍ରଥମ ରହିଛି ଟିୟର 1, ଟିୟର 2, ଟିୟର 3, ଟିୟର 4। ଠିକ୍ ଅଛି। ତ ଟିୟର 1ରେ କ'ଣ ଆପଣଙ୍କୁ ଦେବା ପାଇଁ ଏକ୍ଜାମ୍ ପଡ଼ିବ? ତ ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍। ତାପରେ ଟିୟର 2ରେ ବି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍। ତାପରେ ଟିୟର 3ରେ ବି ଆପଣମାନେ ଦେଖିପାରୁଥିବେ, ଏଟା ରହିଛି ପେନ୍ ଆଣ୍ଡ ପେପର ମୋଡ଼, ତ ଯେଉଁଥିରେ ଡେସ୍କ୍ରିପ୍ଟିଭ୍ ମାନେ ପେପର ରହିଛି, ଯେଉଁଥିରେ କି ଆପଣଙ୍କୁ ଏସେ କିମ୍ବା ଲେଟର ଫେଟର ଆପଣଙ୍କୁ ଦେବେ ଲେଖିବା ପାଇଁ। ଠିକ୍ ଅଛି। ତ ତାପରେ ଟିୟର IV, ଏଥିରେ ଦେଖିବେ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ମାନେ ସ୍କିଲ୍ କିମ୍ବା ଟେଷ୍ଟ କେମିତି କ'ଣ ରହୁଛନ୍ତି, ମାନେ କେତେ ଗୋଟେ ମିନିଟ୍ରେ କିମ୍ବା ମାନେ ଗୋଟେ ଆୱାରରେ କେତେ କ'ଣ ମାନେ ୱାର୍ଡ଼ ଆପଣ ପ୍ରେସ୍ କରିପାରୁଛନ୍ତି, ତ ସେଇ ବିଷୟରେ ହିଁ ଦେଖିବେ। ଠିକ୍ ଅଛି। ତ ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ ଟିୟର IVରେ ବା ଟିୟର 4ରେ। ତ ଦେଖିନେବା ଚାଲନ୍ତୁ କ'ଣ କ'ଣ ମାନେ ରହିଛି ତାର ସିଲାବସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ୟେଲୋ ମାର୍କ ଲେଖା ହେଇଛି, ଏଥିରେ ରହିଛି କ'ଣ? ନୋ ଇଣ୍ଟରଭ୍ୟୁ। ଆପଣମାନଙ୍କର ଟୋଟାଲି ଇଣ୍ଟରଭ୍ୟୁ ହେବନି। ତ ଏବେ ଦେଖିନେବା ଟିୟର 1ରେ ସବୁ କ'ଣ କ'ଣ ସବଜେକ୍ଟ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ଟିୟର 1ରେ ରହିଛି ଯେଉଁଟାକି ଚାରିଟି ପାର୍ଟ ଏଥିରେ ରହିଛି। ମାନେ ଏରେ ରହିଛି ଦେଖନ୍ତୁ ଯେଉଁଟାକି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ। ତ ତାପରେ ବିରେ ରହିଛି ଜେନେରାଲ ଆୱାରନେସ୍, ତ ସିରେ ରହିଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଆଉ ଡିରେ ରହିଛି ଇଂଲିଶ କମ୍ପ୍ରିହେନ୍ସନ୍। ତ ସବୁଗୁଡ଼ିକ ଦେଖିପାରୁଥିବେ, ଯେଉଁଟାକି 25 25 କ୍ୱେଶ୍ଚନ୍ ଆସିବ, ମାନେ 25ଟା 25ଟା କ୍ୱେଶ୍ଚନ୍, ଆଉ ସବୁଥିରେ ରହିଛି 50 50 ମାର୍କ ରହିଛି ସବୁ। ମାନେ ଯେଉଁ 25 କ୍ୱେଶ୍ଚନ୍ର 50 ମାର୍କ, ତ ଗୋଟେ କ୍ୱେଶ୍ଚନ୍ର ତାର କେତେ ମାର୍କ ନା 2 ମାର୍କ। ଠିକ୍ ଅଛି। ତ ଆପଣଙ୍କୁ କେତେ ଟାଇମ୍ ମିଳିବ? ତ ରହିଛି 60 ମିନିଟ୍ସ ବା ଗୋଟେ ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ଠିକ୍ ଅଛି। ତ ଯେଉଁଟାକି ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ବା CBT ହେବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ ଯେଉଁଟାକି ଟିୟର 2। ଟିୟର 2ରେ ବି ଚାରିଟି ପେପର ରହିଛି। ତ ପ୍ରଥମଟି ଯେଉଁ ପ୍ରଥମ ପେପରଟି କ'ଣ ରହିଛି ନା କ୍ୱାଣ୍ଟିଟେଟିଭ୍ ଆବିଲିଟିଜ୍। ତ ଏଥିରେ କ'ଣ ରହିଛି ନା 100ଟି କ୍ୱେଶ୍ଚନ୍ ଆସିବ ଆପଣମାନଙ୍କ ପାଇଁ, 200 ମାର୍କ ରହିଛି। ଠିକ୍ ଅଛି। ତ ତାହେଲେ ଗୋଟେ କ୍ୱେଶ୍ଚନ୍ରେ 2 ମାର୍କ, ଆଉ ଏଥିରେ ଆପଣଙ୍କର 2 ଘଣ୍ଟା ଟାଇମ୍, ମାନେ 2 ଘଣ୍ଟା ଆପଣଙ୍କୁ ଦିଆଯିବ ଟାଇମ୍। ତ ତାପରେ ରହିଛି paper 2, English language and comprehension. ତ ଏଥିରେ ବି ରହିଛି ଦେଖନ୍ତୁ ଯେଉଁଟାକି 200ଟା କ୍ୱେଶ୍ଚନ୍ ଆସିବ ଆପଣଙ୍କ ପାଇଁ। ତ ସେଥିରେ ରହିଛି କେତେ ମାର୍କ ନା 200 ମାର୍କ। ତ ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ। ଠିକ୍ ଅଛି। ତ ସେଇ 2 ଘଣ୍ଟା ଆପଣଙ୍କ ପାଇଁ ରହିଛି ଟାଇମ୍। ତ ତାପରେ ଦେଖନ୍ତୁ ପେପର 3। ପେପର 3 ରହିଛି ଷ୍ଟାଟିଷ୍ଟିକ୍। ତ ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ନୁହେଁ। ଠିକ୍ ଅଛି। ତ କାହା ପାଇଁ ଅଛି ମୁଁ ତଳେ ଆପଣମାନଙ୍କୁ କହିବି ଏହାପରେ। ତ ଦେଖନ୍ତୁ, ଷ୍ଟାଟିଷ୍ଟିକ୍ରେ ପେପର 3 ଯେଉଁଟା ଅଛି, ତ ଏଥିରେ କ'ଣ ରହିବ ନା 100ଟି କ୍ୱେଶ୍ଚନ୍, 200 ମାର୍କ ଆଉ 2 ଘଣ୍ଟା ଟାଇମ୍ ରହିଛି। ତ ତାପରେ ରହିଛି ପେପର ଯେଉଁଟାକି 4। ତ ଏଥିରେ କ'ଣ ରହିଛି ନା general studies, finance and economics. ତ ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ନୁହେଁ। ଠିକ୍ ଅଛି। ତ କାହା ପାଇଁ ଅଛି ମୁଁ ତଳେ ଆପଣମାନଙ୍କୁ କହିବି ଏହାପରେ। ତ ଏଥିରେ କ'ଣ ରହିଛି ଦେଖନ୍ତୁ, ଏଥିରେ ରହିଛି ସେଇ 100 କ୍ୱେଶ୍ଚନ୍ ଆଉ 200 ମାର୍କ ଆଉ 2 ଘଣ୍ଟା ଆପଣଙ୍କୁ ଦିଆଯିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ନୋଟ୍ 1, ଏଥିରେ କ'ଣ ରହିଛି? In tier 1 there will be negative marking of 0.50 for each wrong answer. ତ ଏଥିରେ କ'ଣ ଦେଇଛି ନା ଯଦି ଆପଣଙ୍କର ଗୋଟେ ଭୁଲ ହୁଏ, ତ ଆପଣଙ୍କର ହାଫ୍ ମାର୍କ କଟିଯିବ। କେଉଁଟାରେ ନା ଟିୟର 1 ଯେଉଁ ଚାରିଟା ପେପର ରହିଛି। ଠିକ୍ ଅଛି। ଦେଖନ୍ତୁ ନୋଟ୍ 2, ଏଥିରେ କ'ଣ ଦେଇଛି? ଏଇ ନୋଟ୍ 2ରେ ଦେଇଛି, ଆପଣ ଯଦି ଏଇ ପେପର 2ରେ ଯଦି ମାନେ ଗୋଟେ ଭୁଲ କରନ୍ତି, ତ ଆପଣଙ୍କର 0.25 ମାର୍କ କଟିବ। ଠିକ୍ ଅଛି। ଯଦି ଆପଣମାନେ ଚାରିଟା ଭୁଲ କରନ୍ତି, ଚାରିଟା ଯଦି ଭୁଲ କରିବେ, ତ ଆପଣଙ୍କର ଟୋଟାଲି ଗୋଟେ ହିଁ ମାର୍କ କଟିବ, ଯେଉଁଟାକି ପେପର 2। ତା ଛଡ଼ା ଆଉ ତିନୋଟି ଯେଉଁ ରହିଛି, ଏଇ ତିନୋଟି, ତ ଏଇ ତିନୋଟିରେ ଯଦି ଆପଣମାନେ ଗୋଟେ ଭୁଲ କରନ୍ତି, ତ ସେଥିରେ ଆପଣଙ୍କର ହାଫ୍ ମାର୍କ କଟିବ। ଠିକ୍ ଅଛି। ତ ଦୁଇଟା ଭୁଲ କଲେ ଆପଣଙ୍କର ଗୋଟେ ମାର୍କ କଟିବ। ତ ଏଇ ନୋଟ୍ 2ରେ ତାହା ଦେଇଛି, ତ ଏଗୁଡ଼ିକ ବି ଆପଣ ଲକ୍ଷ୍ୟ କରନ୍ତୁ। ତ ତାପରେ ଦେଖନ୍ତୁ ଦେଇଛି ଯେଉଁଟାକି ନୋଟ୍ 3, ନୋଟ୍ 4, ନୋଟ୍ 5। ତ ଏଗୁଡ଼ିକୁ ମୁଁ ଆପଣମାନଙ୍କୁ ଏଇଥିରେ ହିଁ ବୁଝାଉଛି। ଦେଖନ୍ତୁ ଏଇଥିରେ, ତ ଏଥିରେ କ'ଣ ଦେଇଛି ନା ସେଇ ତିନୋଟି ପଏଣ୍ଟରେ ଯେଉଁ ଟିୟର 2ରେ ରହୁଛି ଚାରିଟା ପେପର, ତ ଏଇ ଭିତରୁ ପେପର 1 ଆଉ ପେପର 2 ମାନେ ଏଇ ଦୁଇଟି ସବୁ ପୋଷ୍ଟ ପାଇଁ କମ୍ପଲସରି।
ମାନେ ଯେତିକି ସବୁ ପୋଷ୍ଟ ରହିଛି, ତ ସେ ପୋଷ୍ଟ ସବୁଗୁଡ଼ିକ ପାଇଁ କମ୍ପଲସରି ଏଇ ପେପର୍ 1 ଆଉ ପେପର୍ 2, ଠିକ୍ ଅଛି। ତାପରେ ରହିଛି ଦେଖନ୍ତୁ ପେପର୍ 3। ତ ଏଇମାନେ ଏଇ ଯେଉଁ ପେପର୍ 3କୁ କେଉଁମାନେ ଦେଇପାରିବେ? ଯେଉଁମାନେ ଆପ୍ଲାଏ କରିଛନ୍ତି, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପ୍ଲାଏ କରିଛନ୍ତି, କେବଳ ସେଇମାନେ ହିଁ ଦେଇପାରିବେ ପେପର୍ 3। ତ ତାପରେ ଦେଇଛି ଦେଖନ୍ତୁ ପେପର୍ IV। ଯେଉଁମାନେ ଆସିଷ୍ଟାଣ୍ଟ ଆକାଉଣ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତ ସେଇମାନେ ଖାଲି ଓନ୍ଲି ପେପର୍ ଆଇଭିକୁ ଦେବେ। ନହେଲେ ଆଉ ଅଦର ଯେଉଁ ରହିଲେ ଯେଉଁମାନେ ଟୋଟାଲି, ତ ସେମାନେ ଦୁଇଟି ହିଁ, ପେପର୍ 1 ଆଉ ପେପର୍ 2କୁ ହିଁ ଦେବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଟିୟର୍ 3। ଏଥିରେ କ'ଣ ହେବ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ପେନ୍ ଆଣ୍ଡ ପେପର୍ ମୋଡ଼ ହେବ, CBT ଏଥିରେ ହେବ ନାହିଁ, ଠିକ୍ ଅଛି। ତ CBT ହେବନି ଏଥିରେ, ପେନ୍ ଆଣ୍ଡ ପେପର୍ରେ ହେବ। ତ ଏଥିରେ ରହିଛି ଦେଖନ୍ତୁ, ଆପଣଙ୍କୁ ଦିଆଯିବ କ'ଣ ନା ଆପଣଙ୍କୁ କିଛି ମାନେ ରାଇଟିଂ ଏସେ କିମ୍ବା ପ୍ରିସିସ୍ ଦିଆଯିବ, ଯେଉଁଟାକି ୟା ମାନେ ହେଲା ସଂକ୍ଷିପ୍ତ ବିବରଣୀ ଲେଖିବା ପାଇଁ ଦିଆଯିବ, କିମ୍ବା ଆପଣଙ୍କୁ ଲେଟର୍ କିମ୍ବା ଆପ୍ଲିକେସନ୍ ଲେଖିବା ପାଇଁ ଦିଆଯିବ, ଯେଉଁଥିରେ ଆପଣ ବୋଥ୍ ମାନେ ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜରେ ଆପଣ ଲେଖିପାରିବେ, ଠିକ୍ ଅଛି। ତ ଯେଉଁଟା ଆପଣଙ୍କର ଇଚ୍ଛା ସେଇ ଲାଙ୍ଗୁଏଜରେ ଲେଖିପାରିବେ। ତ ମ୍ୟାକ୍ସିମମ୍ ମାର୍କ ରହିଛି 100 ମାର୍କ ରହିଛି। ତ ଟାଇମ୍ ମାନେ କେତେ ରହିଛି ଦେଖନ୍ତୁ, ଯେଉଁଟାକି 60 ମିନିଟ୍ ବା ଗୋଟେ ଆୱାର ରହିଛି ୟା ପାଇଁ, ଠିକ୍ ଅଛି। ଫ୍ରେଣ୍ଡସ୍, ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ତିନୋଟି ଟିୟର୍ 1, ଟିୟର୍ 2, ଟିୟର୍ 3 ରହିଛି, ତ ସବୁଗୁଡ଼ିକର ମାନେ ସବୁଗୁଡ଼ିକରୁ ହିଁ କାଉଣ୍ଟ କରାଯିବ। ତ ସବୁଗୁଡ଼ିକରୁ ମାନେ କେମିତି ଭଲ ଆପଣ କରିପାରିବେ, ତ ସେଇଟା ଟ୍ରାଏ କରନ୍ତୁ, ସବୁଗୁଡ଼ିକ ହିଁ ଦେଖାଯିବ। ତ ଫ୍ରେଣ୍ଡସ୍, ତାପରେ ରହିଛି ଟିୟର୍ IV। ତ ଏଥିରେ କେମିତି ହେବ ନା ଆପଣଙ୍କର ମାନେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେବ, ସେଇଟା ଯେଉଁଟାକି ସ୍କିଲ୍ ଟେଷ୍ଟ ବୋଲି କୁହାହେଉଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଠିକ୍ ଅଛି। ତ ଏବେ ଦେଖିନେବା ଟିୟର୍ 1ରେ ଯେଉଁ ରହିଛି ଚାରିଟି ପାର୍ଟ, ତ ସେଇ ମାନେ ପାର୍ଟ ଗୁଡ଼ିକରେ କ'ଣ କ'ଣ ସବୁ ଚାପ୍ଟର ରହିଛି। ତ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଏଥିରେ କ'ଣ ରହିଛି ଦେଖନ୍ତୁ, ଯେଉଁଗୁଡ଼ିକ ସବୁ ମାନେ ହେବ ମାନେ ଭାର୍ବାଲ ଆଣ୍ଡ ନନ୍ ଭାର୍ବାଲ ଟାଇପ୍ର ଆସିବ। ତ ସେଗୁଡ଼ିକୁ ଆପଣମାନେ ଦେଖିପାରିବେ, ଭିଡ଼ିଓକୁ ପଜ୍ କରିଦେଇକି ଗୋଟେ ଗୋଟେ କରି ପଢ଼ି ଦିଅନ୍ତୁ, ଯେଉଁଟାକି ଆନାଲଗିଜ୍, ସିମିଲାରିଟିଜ୍ ଏଇଭଳି ସବୁ ରହିଛି ଲାଷ୍ଟ ପର୍ଯ୍ୟନ୍ତ। ତ ସେଗୁଡ଼ିକ ସବୁ ଆପଣ ପଢ଼ି ଦିଅନ୍ତୁ। ତାପରେ ରହିଛି ଦେଖନ୍ତୁ ଜେନେରାଲ ଆୱାରନେସ୍। ତ ଏଥିରେ ବି ବହୁତ କିଛି ଜିନିଷ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଏଟା ବି ଦେଖି ନିଅନ୍ତୁ, ମାନେ ଭିଡ଼ିଓକୁ ପଜ୍ କରିକି ପଢ଼ି ଦିଅନ୍ତୁ ଗୋଟେ ଗୋଟେ କରି। ତ ଦେଖନ୍ତୁ, ଏଥିରେ ରହିଛି କରେଣ୍ଟ ଇଭେଣ୍ଟସ୍ ବି ଉପରେ ବି ଆସିବ। ତ ମାନେ କରେଣ୍ଟ ଉପରେ ଯାହା ବି କରେଣ୍ଟ ଆଫେୟାର ରହୁଛି, ସେଗୁଡ଼ିକ ବି ସବୁ ଦେଖନ୍ତୁ। ତାପରେ ହିଷ୍ଟ୍ରି, ମାନେ କଲଚର, ଜିଓଗ୍ରାଫି, ଇକୋନୋମି, ସାଇନ୍ସ ଏଇଭଳି ସବୁ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ରହିଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ କ'ଣ କ'ଣ ସବୁ ଆସିବ। ତ ଏଇଠୁ ପାଖରୁ ରହିଛି ଏଥି ପର୍ଯ୍ୟନ୍ତ। ତ ଭିଡ଼ିଓକୁ ଆପଣମାନେ ପଜ୍ କରିଦେଇ ଦେଖିପାରିବେ, ଯେମିତି ସବୁ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦୁଇଟା ଦେଖେଇ ଦେଉଛି, ଯେମିତି ମିକ୍ସଚର ଆଣ୍ଡ ଆଲିଗେସନ୍ କିମ୍ବା time and distance, time and work, ତ ଏଇଭଳି ସବୁ ରହିଛି। ତାପରେ ରହିଛି ଦେଖନ୍ତୁ ଡି ପାର୍ଟଟି, ଏଥିରେ ଯେଉଁଟା ରହିଛି ଇଂଲିଶ କମ୍ପ୍ରିହେନ୍ସନ୍। ତ ଏଥିରେ କ'ଣ ରହିଛି ନା ପୁଣି ଏହାକୁ ଚାରିଟି ପାର୍ଟରେ ବିଭକ୍ତ କରାଯାଇଛି, ଯେଉଁଟାକି ଏ, ବି, ସି, ଡି। ତ ଏଇ ଭିତରୁ ଯେଉଁ ଆପଣମାନେ ଦେଖିପାରୁଥିବେ ଏ, ବି, ଡି, ଏହି ପାର୍ଟ ତିନୋଟି ପାର୍ଟକୁ ଆପଣମାନଙ୍କୁ ମାନେ କେଉଁ କ୍ୱେଶ୍ଚନ୍କୁ ଫେସ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଗ୍ରାଜୁଏସନ୍ ଲେଭେଲର କ୍ୱେଶ୍ଚନ୍ ଆପଣଙ୍କୁ ଆସିବ, ଯେଉଁଟାକି ତିନୋଟି ମାନେ ତିନୋଟି ପାର୍ଟରେ। ଆଉ ସି ପାର୍ଟଟି 10th standard ଲେଭେଲରେ ହିଁ ଆସିବ ଏଇ ଇଂଲିଶ କମ୍ପ୍ରିହେନ୍ସନ୍ର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ ଟିୟର୍ 2। ଟିୟର୍ 2 ଏକ୍ଜାମ୍ ପାଇଁ କ'ଣ କ'ଣ ସବୁ ରହିଛି ଆପଣମାନେ ତ ଜାଣିଥିବେ, ଯେଉଁଟାକି ଚାରିଟା ପେପର୍ ରହିଛି। ତ ସେଇ ଭିତରୁ ପେପର୍ 1 ଆଉ ପେପର୍ 2 ମାନେ ସମସ୍ତଙ୍କ ପାଇଁ କମ୍ପଲସରି। ତ ପେପର୍ 3 ଆଉ ପେପର୍ 4 ସେମାନେ ମାନେ କିଛି ରହିଛି ପର୍ଟିକୁଲାର ମାନେ ପୋଷ୍ଟ ପାଇଁ ରହିଛି। ତ ମୁଁ ପେପର୍ 1, ପେପର୍ 2 ପ୍ରଥମେ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ତ ପେପର୍ 1 କ'ଣ ରହିଛି ନା କ୍ୱାଣ୍ଟିଟେଟିଭ୍ ଏବିଲିଟିଜ୍ ରହିଛି। ତ ଏଥିରେ ବି ସେଇ ସେମ୍ ଟାଇପ୍ର ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇ ଚାରିଟା କହିଦେଉଛି, ଯେମିତି ରହିଛି ଦେଖନ୍ତୁ percentage, ratio, proportion, square roots, ତ ଏଇଭଳି ସବୁ ରହିଛି ଲାଷ୍ଟ ପର୍ଯ୍ୟନ୍ତ। ଲାଷ୍ଟ ରହିଛି ପାଇ ଚାର୍ଟ ବା ଡାଇଗ୍ରାମ, ଏଇଭଳି ସବୁ ରହିଛି। ତ ଏଗୁଡ଼ି ସବୁ ପଢ଼ି ନିଅନ୍ତୁ, ମାନେ ଭିଡ଼ିଓକୁ ପଜ୍ କରିଦେଇକି। ଏଇଟା ହେଲା ପେପର୍ 1। ତାପରେ ରହିଛି ଦେଖନ୍ତୁ ପେପର୍ 2। ପେପର୍ 2 ରହିଛି ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍। ତ ଏଥିରେ କ'ଣ କ'ଣ ସବୁ ଆସିବ ଦେଖନ୍ତୁ। ତ ଯେଉଁଥିରେ ଆସିବ ଯେମିତିକି ଆପଣମାନେ ଦେଖିପାରୁଥିବେ idioms and phrase, one word substitution, ଏଇଭଳି ସବୁ ଆସିବ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ପଜ୍ କରି ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ରହିଛି ପେପର୍ 3। ଏଥିରେ କ'ଣ ରହିଛି ନା ଷ୍ଟାଟିଷ୍ଟିକ୍ସ, ମାନେ ଯେଉଁମାନେ ଏହି ପୋଷ୍ଟ ପାଇଁ ପକାଇଥିବେ ତ ସେମାନଙ୍କ ପାଇଁ ରହିଛି, ଯେମିତି collection, classification, presentation of statistical data। ତାପରେ ରହିଛି ଆପଣମାନେ ଦେଖିପାରୁଥିବେ ଯେଉଁଟାକି measures of the central tendency। ତ ଏଇଗୁଡ଼ା ସବୁ ରହିଛି ତା ପାଇଁ। ଆଉ ଏହା ପାଇଁ ରହିଛି ଏଗୁଡ଼ିକ ସବୁ ଆପଣମାନେ ପଢ଼ି ଦିଅନ୍ତୁ। ଏଗୁଡ଼ିକ ସବୁ ଏଗୁଡ଼ିକ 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 ସବୁ ଗୋଟେ ଗୋଟେ କରି ଦେଖିଦିଅନ୍ତୁ। ତ ତାପରେ ବି ଦେଖନ୍ତୁ, ଏଗୁଡ଼ିକ ସବୁ ଆପଣ ଦେଖିପାରୁଥିବେ, ଭିଡ଼ିଓକୁ ପଜ୍ କରିଦେଇକି ଦେଖିପାରିବେ ଏଗୁଡ଼ିକ ସବୁ। ତ ଫ୍ରେଣ୍ଡସ୍, ତାପରେ ଅଛି ପାର୍ଟ IV। ଏଥିରେ କ'ଣ ଅଛି? General studies, finance and economics। ଯେଉଁମାନେ ଆସିଷ୍ଟାଣ୍ଟ ଆକାଉଣ୍ଟ ପକାଇଛନ୍ତି, ତ ତାଙ୍କୁ ଏହି ମାନେ ପାର୍ଟ ଆଇଭିକୁ ନିହାତି ଦେବା ପାଇଁ ପଡ଼ିବ। ତ ଏଥିରେ କ'ଣ ରହିଛି? ଫାଇନାନ୍ସ ଆଣ୍ଡ ଆକାଉଣ୍ଟାଣ୍ଟସରୁ ଆସିବ 80 ମାର୍କ। ତ ସେ ଯେଉଁଥିରେ ରହିଛି fundamental principles and basics concept of accounting। ତ ଏଗୁଡ଼ିକ ସବୁ ଦେଖି ନିଅନ୍ତୁ, ଏଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓକୁ ପଜ୍ କରିଦେଇକି ପଢ଼ି ଦିଅନ୍ତୁ। ତ ତାପରେ ବି ରହିଛି ବହୁତ କିଛି, ଯେଉଁଟାକି ପାର୍ଟ ବିର ଆସିବ 120 ମାର୍କ। ତ ଏଗୁଡ଼ିକ ସବୁ ଦେଖି ନିଅନ୍ତୁ ଗୋଟି ଗୋଟି କରି, ଯଦି ଆପଣମାନେ ଆସିଷ୍ଟାଣ୍ଟ ଆକାଉଣ୍ଟ ପାଇଁ ପକାଉଛନ୍ତି, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି କିଛି ବି କ୍ୱେଶ୍ଚନ୍ ଥାଏ ତ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ମୋବାଇଲ୍ ରେଡ଼ିଓ ଚ୍ୟାନେଲକୁ, ତ ନାଲି ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ thanks for watching.